ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱ ମହାୟୁତି ମେଣ୍ଟର ମହାବିଜୟ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା ଜୋର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହା ଭିତରେ ମେଣ୍ଟରେ ଥିବା ଦଳ ବିଜେପି, ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ନେତାଙ୍କ ମଧ୍ୟରେ ନିଜ ଦଳରୁ କେହି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ମା ସରିତା ଫଡନବୀସ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ଦେବେନ୍ଦ୍ର ଫଡନବୀସ ମୁଖ୍ୟମନ୍ତ୍ରୀ ପାଇଁ ଉପଯୁକ୍ତ ବୋଲି ସେ କହିଛନ୍ତି। ରାଜ୍ୟର ବିକାଶ ପାଇଁ ଦେବେନ୍ଦ୍ର ଫଡନବୀସ ଦିନ ରାତି କାମ କରୁଛନ୍ତି। ସବୁ ବର୍ଗ, ସବୁ କ୍ଷେତ୍ର ପାଇଁ ଫଡନବୀସ ଅନବରତ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି ତାଙ୍କ ମା ସରିତା ଫଡନବୀସ। ସେପଟେ ଅଜିତ ପାୱାରଙ୍କ ସ୍ତ୍ରୀ ସୁନେତ୍ରା ପାୱାର ମଧ୍ୟ କହିଛନ୍ତି, ଜନତାଙ୍କ ଆଶୀର୍ବାଦ ମିଳିଛି, ମୁଖ୍ୟମନ୍ତ୍ରୀ ଭଳି ପଦବୀରେ ସମସ୍ତେ ବସିବାକୁ ଚାହୁଁଛନ୍ତି। ଜନତା କଣ ଚାହୁଁଛନ୍ତି ତାହା ଏବେ ଅପେକ୍ଷା ବୋଲି ସେ କହିଛନ୍ତି। ସେପଟେ ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କ କହିବା କଥା, ତାଙ୍କ ବାପାଙ୍କ ନେତୃତ୍ୱରେ ରାଜ୍ୟରେ ଅନେକ ବିକାଶ ହୋଇଛି, ଅନେକ ଯୋଜନା ଲୋକଙ୍କ କାମରେ ଆସିଛି। ସେ ଯେହେତୁ ମୁଖ୍ୟମନ୍ତ୍ରୀ, ଆଗକୁ ମୁଖ୍ୟମନ୍ତ୍ରୀ ରହିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆଗକୁ ମେଣ୍ଟ ମଧ୍ୟରେ ଚର୍ଚ୍ଚା ହୋଇ ନିଷ୍ପତ୍ତି ନିଆଯିବ।
महाराष्ट्राची आणि जनतेची इच्छा आहे की देवेंद्रनी महाराष्ट्राचं मुख्यमंत्रीपद भूषवावं. काही नाही, मला तो अतिशय हुशार आहे, चतुर आहे, प्रत्येक गोष्टीला बरोबर न्याय द्यायची त्याची हे आहे, हिंमत आहे, त्याच्यामुळे तो विजय झाला.
अभी ये तो सब जीत जनता की जीत है, तो जनता मना रही है जीत बहुत धूमधाम से। बारामती में सब जल्लोष हो रहा है। अभी जाते हैं उधर और सब जनता बहुत खुश है, सब बहुत खुश है। जनता जो चाहती है वो मैं भी चाहती हूँ। सो कौन नहीं चाहता अपने अपने लोगों को बड़े पद पे देखने के लिए, लेकिन ये आंकड़ों का खेल है अभी।
कार्यकर्त्याला विचारलं तुम्ही तर कार्यकर्ता नरेश म्हस्केजींना विचारलं, लांडगे साहेबांना विचारलं किंवा फाटक साहेबांना विचारलं, ते ऑब्व्हियसली बोलणार की कार्यकर्त्याची इच्छा असते की त्याचा नेता सर्वोच्च पदावरती पोहोचला पाहिजे.
आमचा नेता मुख्यमंत्री व्हावा.
तर तसं सिंपल आहे, कार्यकर्त्याला स्वाभाविक आहे की वाटणं की बाबा शिंदे साहेब जे मुख्यमंत्री झाले पाहिजे. आणि मला वाटतं ह्याच्यामध्ये पहिल्यापासून क्लॅरिटी आहे खूप की सगळे नेते बसतील आणि.